ବିଜେଡି ଫୋକସରେ ଡେଲାଙ୍ଗ ଭୋଟ। ପର୍ଯ୍ୟବେକ୍ଷକଙ୍କ ବୈଠକରେ ମାନସ ମନ୍ଥନ। ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଅପେକ୍ଷାରେ ପିପିଲି। ଡେଲାଙ୍ଗ ଉପରେ ନଜର। ଡେଲାଙ୍ଗରେ ପୂର୍ବରୁ କଂଗ୍ରେସ ଅଧିକ ଭୋଟ ପାଉଥିବା ବେଳେ ଗତଥର ବିଜେପି ଅଧିକ ପାଇଥିଲା। ଏଥର ଉପନିର୍ବାଚନରେ ଏହା ବଦଳାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ଘନ ଘନ ବୈଠକ କରି ପର୍ଯ୍ୟବେକ୍ଷକଙ୍କ ଫିଡବ୍ୟାକ୍ ନେଉଛି ଦଳ। ପିପିଲି ଏବଂ ଡେଲାଙ୍ଗର ପୁରୁଣା ନେତା ଏବଂ କର୍ମୀଙ୍କ ସହିତ ପର୍ଯ୍ୟବେକ୍ଷକଙ୍କ ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରଚାରର ସମୀକ୍ଷା କରାଯାଉଛି। ତେବେ ସମସ୍ତଙ୍କ ଅପେକ୍ଷା ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ। ସବୁବେଳେ ନବୀନଙ୍କ ପ୍ରଚାର ବିଜେଡିର ଭୋଟ ବ୍ୟାଙ୍କ ବଢ଼ାଇଛି। ପିପିଲିରେ ବି ତାହା ହିଁ ହେବ ବୋଲି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମର ଗୋଟିଏ ଅସ୍ତ୍ର ଆପଣ ଜାଣିଛନ୍ତି, ଆମର ଗୋଟିଏ ଇଏ ଯେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପଡ଼ିବ, ଯେଉଁଠି ବିଜୁ ଜନତା ଦଳର ନାଁ ପଡ଼ିବ, ଲୋକେ ନିଶ୍ଚିତ ଭାବରେ ପିପିଲିରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶୀର୍ବାଦ କରିବେ।
ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ତାଙ୍କର ଯେଉଁ ଦାୟିତ୍ୱରେ ଯିଏ ବ୍ଲକରେ ଅଛନ୍ତି ଏବଂ ସର୍ବୋପରି ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ସେୟାରିଂ ହେଉଥିଲା ଯେ କ'ଣ କ'ଣ କ୍ୟାମ୍ପେନ୍ କେତେ ବାଟ ଗଲା, ଜୋରଦାର କ୍ୟାମ୍ପେନିଂଟା ଲୋକଙ୍କ ପାଖରେ କେଉଁଠି ପହଞ୍ଚିଲେଣି, କେଉଁଠି ନାହିଁ, କ୍ୟାଣ୍ଡିଡେଟ୍ କେତେ ବୁଲିଲେଣି ଏ ସେ ବ୍ଲକରେ, ଏଇସବୁ ବିଷୟରେ ହିଁ ଆଲୋଚନା ହେଉଥିଲା। ଫିଡ଼ବ୍ୟାକ୍ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ସ୍ଥିତି ବହୁତ ଭଲ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ବହୁତ ଭଲ ଭୋଟରେ ଜିତିବେ। ଯେଉଁ ଲୋକଙ୍କ ପାଖକୁ ଯାଉଛୁ, ନବୀନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ବିଷୟରେ ପ୍ରଚାର କରୁଛୁ ଏବଂ ପିପିଲିରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି ସେ ବିଷୟରେ ପ୍ରଚାର କରୁଛୁ।
ଉପନିର୍ବାଚନ ପାଖେଇ ଆସୁଥିବାରୁ ସରଗରମ ହେଉଛି ପ୍ରଚାର। ସବୁ ଦଳର ହେଭିୱେଟ୍ ଏବଂ ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପାଇଁ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରୋଡ୍ ଶୋ କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ପ୍ରଚାରର ମଙ୍ଗ ଧରିଥିଲେ। ବାଇକ୍ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଉଷ୍ମ ହେଉଛି ଚାନ୍ଦୁଆ ମାଟି।
पिपली डेलांग के लोग जरूर भारतीय जनता पार्टी को आशीर्वाद देना चाहते हैं वोट के रूप में और विजय दिला के, क्योंकि यहाँ जो प्रसंग की मुद्दा, जो मुद्दा है यहाँ के डेवलपमेंट का, यहाँ कोई डेवलपमेंट हुआ ही नहीं। 7 बार यहाँ एमएलए रहने पर भी बीजेडी के अभ्यर्थी, ये कुछ भी डेवलपमेंट है ही नहीं।
ଆମେ ସମ୍ପୂର୍ଣ୍ଣ ରୂପେ ଜିତିବା ପାଇଁ ଉଦ୍ୟମ କରୁଛୁ ଏବଂ ଜିତିବାର ବହୁତ ସମ୍ଭାବନା ରହିଛି। ଭାରତବର୍ଷର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ଦେଖି ଇଏ ନିର୍ବାଚନର ଫଳାଫଳ ଗୋଟେ ଦିଗ୍ଦର୍ଶନ ଦେବ।
ପିପିଲି ପ୍ରଥମ ଥର ପାଇଁ ଦେଖୁଛି ଉପନିର୍ବାଚନ। ରାଜ୍ୟରେ ଗତ ସବୁ ଉପନିର୍ବାଚନ ବିଜେଡି ସପକ୍ଷରେ ଯାଇଛି। ତେଣୁ ପିପିଲି ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପିପିଲିରୁ ଯଯାତି ମହାନ୍ତି, ସଞ୍ଜୟ ପ୍ରଧାନ, ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।